মা দুর্গার আগমনে উল্লাসে আলিঙ্গনে মহামারী মুছে যাবে আজ।
ঢাকের পিঠে পড়লো কাঠি,
পুজো হোক জমজমাটি, নতুন সাজে সেজেছে আকাশ।
মা দুর্গার আগমনে উল্লাসে আলিঙ্গনে মহামারী মুছে যাবে আজ। ঢাকের পিঠে পড়লো কাঠি, পুজো হোক জমজমাটি, নতুন সাজে সেজেছে আকাশ।
সাজালো বরণ ডালা, আকাশে মেঘের ভেলা, চলছে ধুনুচি নাচ।
কাসরার ঘন্টা বাজে, এলো মা নতুন সাজে।
ରୂପରେ ଆଜି ଆପଣମାନେ ନିଜେ ଦେଖୁଛନ୍ତି ଏବଂ ନିଜେ ଅନୁଭବ କରୁଥିବେ, ଆମ ନବରଙ୍ଗପୁର ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ବା ଆରୋଗ୍ୟ ଦେବୀ ମା ଭଣ୍ଡାରୀ ଘରଣୀଙ୍କର ନବରାତ୍ର ଏଠାରେ ଚାଲିଛି। ଦୀର୍ଘ 9 ଦିନ ହେବ ଏଠାରେ ଏହି କାର୍ଯ୍ୟକ୍ରମ ତାଙ୍କ ବିଧିବିଧାନ ଅନୁସାରେ ଚାଲି ଆସିଛି। ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ଯେହେତୁ କୋଭିଡ଼ କଟକଣା 2 ବର୍ଷ ଥିଲା, ସେଇ 2 ବର୍ଷଟା ଆମର ଏଇ ଜନଗହଳି ନହେଉଥିଲା, ଶାନ୍ତିପୂର୍ଣ୍ଣ ଭାବରେ କେବଳ ନୀତିକାନ୍ତି କହୁଥିଲେ। କିନ୍ତୁ ଏ ବର୍ଷ ଦେଖୁଥିବେ ଜନସମୁଦ୍ର ଭଳିଆ ପୁରା ପ୍ରତିଦିନ ଆମର ଏଠାରେ ଜନଗହଳି ହେଉଛନ୍ତି। ମାଆଙ୍କର ସମସ୍ତେ ଆଶୀର୍ବାଦ ପାଇଁ, ମାଆଙ୍କର କୃପା ଲାଭ କରିବା ପାଇଁ, ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ସମସ୍ତେ ଏଠାକୁ ଆଗ୍ରହର ସହିତ ମା, ଭଉଣୀ, ଭାଇ, ବନ୍ଧୁ ସମସ୍ତେ ଆସିକି ଏଠାରେ ପହଞ୍ଚୁଛନ୍ତି।
ନବରାତ୍ରି ଏବଂ ଦଶହରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ଦୀପ ଲଗାଇବାକୁ ଆସିଥିଲୁ। ଆଜି ମାଆଙ୍କର 9 ଦିନ ଶେଷ ହେବ, କାଲି ଦଶହରା ହେବ। 9 ଦୀପ ଲଗେଇଥିଲି, ସେଥିପାଇଁ ମାଆଙ୍କୁ ଦର୍ଶନ କରିବାକୁ ଆସିଥିଲି। ବହୁତ ଭଲ ଲାଗୁଛି। 2 ବର୍ଷ କରୋନା ପାଇଁ ହେଉନଥିଲା, କିନ୍ତୁ ନବରାତ୍ରି ତ ଚାଲିଥିଲା ସେମିତି। ଆଉ ଭଲ ଲାଗୁଛି, ଏ ବର୍ଷ ଗହଳ ହେଉଛି ସବୁଆଡ଼େ।
ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାଘରଣୀଙ୍କ ପୀଠରେ ଅନାଦିକାଳରୁ ନବରାତ୍ରି ଚାଲି ଆସୁଛି। ଗତ 26 ତାରିଖରୁ ନବରାତ୍ରି ଚଳିତ ବର୍ଷ ଆରମ୍ଭ ହେଲା। ମାଆଙ୍କ ପୀଠରେ ହଜାର ହଜାର ଭକ୍ତ 9 ଦିନ ପାଇଁ ଖାଇବା ପିଇବା ଛାଡ଼ି ମାଆଙ୍କ ଧ୍ୟାନରେ ରୁହନ୍ତି, ଆଧ୍ୟାତ୍ମିକ ଧ୍ୟାନରେ ରୁହନ୍ତି। ଆଉ ମା ପ୍ରତ୍ୟକ୍ଷ ମା। ଦୁଇ କରୋନାର 2 ବର୍ଷ ଯେଉଁ କରୋନା ହେଇଥିଲା, ତା ପାଇଁ ଦଶହରା ଟିକେ ମଳିନ ପଡ଼ିଯାଇଥିଲା। ଚଳିତ ବର୍ଷ କରୋନାର କଟକଣା ନାହିଁ। ବର୍ତ୍ତମାନ ଚଳିତ ବର୍ଷ ବହୁତ ଭିଡ଼ ହେଉଛି। ଆଜି ଅଷ୍ଟମୀ ପୂଜା, ମାଆଙ୍କ ପୀଠରେ ଦେଖୁଥିବେ କେମିତି ଭିଡ଼ ହେଉଛି। ମା ଜଗତ ଜନନୀ, ମା ଅଧିଷ୍ଠାତ୍ରୀ ଦେବୀ ଭଣ୍ଡାଘରଣୀଙ୍କୁ ପ୍ରାର୍ଥନା କରୁଛି, ନବରଙ୍ଗପୁରବାସୀ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ଦେହ ଭଲରେ ରହୁ, ଏତିକି ମାଆଙ୍କ ପାଖରେ କାମନା।
ଜୟ ମା ଭଣ୍ଡାରଘରଣୀ। ଓଡ଼ିଶାରେ ବିରଳ, ଯେଉଁଠିକି ଦୁଇ ଦୁଇଟା ନବରାତ୍ରି ହେଉଛି। ଗୋଟେ ଆଦିବାସୀ ପରମ୍ପରାରେ ହେଉଛି ଏବଂ ଆଉ ଗୋଟେ ରଜାଙ୍କର ପରମ୍ପରାରେ ହେଉଛି। ଏଇଠି ହେଉଛି ଆଦିବାସୀ ପରମ୍ପରାର ଯେଉଁ ନବରାତ୍ରି ହେଉଛି ବିରଳ, ସେଇଟା ଓଡ଼ିଶାରେ କେଉଁ ଜିଲ୍ଲାରେ ବି ନାହିଁ। ଯେଉଁ ମାଆଙ୍କର ଯେଉଁ ଖଣ୍ଡା ବସିଛି, ତାଙ୍କେ ଗ୍ରାମ ଭ୍ରମଣ କରିକି ଆଇବେ, ବିହନ ସଂଗ୍ରହ କରିବେ ଆଉ ତାଙ୍କେ ସେଠି ଗୁପ୍ତ ପୂଜା ହେବ। ସେଇଟା କେବଳ ଝିଅ ପିଲାମାନେ ହିଁ ପୂଜା କରିବେ। ଯେଉଁ ଆମର ଘଟଯାତ୍ରାରେ ଯେଉଁ 9 ଜଣ ଝିଅ ଘଟ ମୁଣ୍ଡେଇ ଥାଉଛନ୍ତି, ତାଙ୍କେ ହିଁ ପୂଜା କରିବେ। ଆଉ ତାହିଁରେ ଦୁଇଟା ଧନୁ ବସିଥିବ। ଗୋଟେ ଧନୁ ବିସର୍ଜନ କରାହେବ ମାଆଙ୍କର, ଆଉ ଗୋଟେ ଧନୁରେ ଯେଉଁଟା ଲାଖ ବିନ୍ଧା ହେବ। ସେ ଯେଉଁ ବିହନ ବାହାରିଥିବ କାଟିକି ତାଙ୍କେ ବୋଲେ ଯେତେ ଆହ୍ୱାନ କରିଥିବେ, ଯେତିକି ଛୋଟ ମନ୍ଦିର ମାନଙ୍କର ଇଏ ମାନଙ୍କୁ ତାଙ୍କେ ଆସିବେ। ଆଉ ଏଇ ଦିନ ଦଶହରା ହେବ, ଆଉ ତମେ ତମର ଯାହା ପ୍ରତୀକ ନେଇକି ଆସ। ଆମର ଏଇଟା ପ୍ରତିପଦା ଶୁକ୍ଳ ଇଏ ଶୁକ୍ଳ ପ୍ରତିପଦାରୁ ଆରମ୍ଭ ହେଉଛି ନବଦିନାତ୍ମକ ପୂଜା। ଆଉ ଏଠି ଅତିଥି ବ୍ରାହ୍ମଣ ଆଇବେ।
ଆମେ ଅତିଥି ବ୍ରାହ୍ମଣ, ଆମେ ଆସନ ଛାଡ଼ିଦେବୁ। ଆମର ପରମ୍ପରା ଏଇଟା। ଆମେ ରଜାଙ୍କର ଇଏରୁ, ରଜା ରାଜୁଡ଼ା ଅମଳରୁ ଚାଲି ଆସିଛି ଏଇଟା। ଆମେ ଆଉ ସେ ଭିତରକୁ ଆମେ ପୂଜା କରିବା ପାଇଁ ଯିବୁ ନାହିଁ। ମାଆଙ୍କର ପ୍ରତୀକ ପାଟଖଣ୍ଡାକୁ ଆଣିକି ଏଇଠି ବସେଇବୁ। ଆଜି ମାଆଙ୍କର ଗୌରୀ ବେଶ, ଆଉ ସନ୍ଧି ସରିଲେ ମାଆଙ୍କର ସିଦ୍ଧିଦାତ୍ରୀ ବେଶ ହେବ। ଆଜି ମାଆଙ୍କର ଗୌରୀ ବେଶ। ଆଜି ଯେହେତୁ ଆଜି ଦିନ ସାରା ମହାଅଷ୍ଟମୀ ଅଛି, ସନ୍ଧି ସରିନାହିଁ। ଆଉ ବିଜୟା ଦଶମୀ ଦିନ ମାଆଙ୍କର ଜୟ ଦୁର୍ଗା ବେଶ ହେବ। କାଲିକି ମାଆଙ୍କର ବିଜୟା ଦଶମୀ। ଯେତେ ଏବେ ଯେଉଁ ଆହ୍ୱାନ କରିକି ଆମେ ଡାକିଥିବୁ, ତାଙ୍କେ ସବୁ ପ୍ରତୀକ ନେଇକି ମାଆଙ୍କ ପାଖରେ ପହଞ୍ଚିବେ।
ଏ ବର୍ଷ ପୂଜା ବି ଦେଖିବା କିପରି ଲାଗିଲା? ଭକ୍ତମାନଙ୍କୁ ଦେଖିଲେ ଆପଣ କିପରି ଲାଗିଲା?
ଏ ବର୍ଷ ପୂଜା ବିଧି ବେଶୀ ଭଲ ଲାଗିଲା। ତାପରେ ଯେମିତି ଜନଗହଳି ଥିଲେ, ଆପଣମାନେ ବି ଦେଖିଥିବେ, ଜନସାଧାରଣ ଯେଉଁ ପ୍ରକାର ଶାନ୍ତି ଶୃଙ୍ଖଳାର ସହିତ ପୂଜା ପାଠ କଲେ, ବେଶୀ ଖୁସି ଲାଗୁଛି। କାହିଁକି ବୋଲେ କରୋନା ଲାଗି ଦୁଇ ଦୁଇ ବର୍ଷ ମାଆଙ୍କର ପୂଜା ବନ୍ଦ ହେଇଯାଏ, ବନ୍ଦ ତ ହେଇନାହିଁ।
ମା ମଧ୍ୟ କାନ୍ଦୁଥିଲେ।
ହଁ, ବନ୍ଦ ତ ହେଇନାହିଁ, ମାନେ ଜନ ଲୋକେ କିଏ ଆସିନଥିଲେ। କାହିଁକି ଆସ୍ଥା ବିଶ୍ୱାସରେ ଆସୁଛନ୍ତି ଲୋକ। ଆନ୍ଧ୍ର, ପଡ଼ୋଶୀ ଜିଲ୍ଲା ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଉ ଝାଡ଼ଖଣ୍ଡରେ ବି ଫ୍ରଣ୍ଟ ଏଠି ଆସିକିରି ମାନସିକଧାରୀ ମାନେ ଅଖଣ୍ଡ ଦୀପ ବସାଉଛନ୍ତି। ଆଉ ବେଶୀ ଖୁସି ବି ଲାଗୁଛି। ଏ ବର୍ଷ ଏତେ ଜନଗହଳି ହେଇଛି, ମୁଁ କେବେ ବି ଦେଖିନି। ଆଉ ଆପଣମାନଙ୍କ ଇଏରେ ମୁଁ ମାଆଙ୍କର ଗୋଟେ ସେବାୟତ ତରଫରୁ ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ, ସଚେତନ ରୁହନ୍ତୁ, ମା ସର୍ବ କାମ ସିଦ୍ଧି କରନ୍ତୁ।